ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 21 ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ବଡ଼ ଯୋଜନା, ବସ୍ତି ବାସିନ୍ଦାଙ୍କୁ ମିଳିଲା ଫ୍ଲାଟ୍। ଏହା ସହିତ ଆଉ କିଛି ନୂଆ ଯୋଜନା ମଧ୍ୟ ରହିଛି। ସେହିପରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖବର ରହିଛି। କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଲା। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଶ୍ରୀମନ୍ଦିର ନ ଯିବାକୁ ପରାମର୍ଶ। ପବିତ୍ର କାର୍ତ୍ତିକ ମାସ ରହିଥିବା ବେଳେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ବହୁ ସମୟ ବ୍ୟାରିକେଡ୍ରେ ରହି ଦର୍ଶନାର୍ଥୀମାନେ ଜଗା ଦର୍ଶନ କରୁଛନ୍ତି। ଏହି ସମୟରେ ବୟସାଧିକ ଓ ରୋଗାକ୍ରାନ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ବିଶେଷ କରି ଏ ସମୟରେ ପ୍ରବଳ ଭିଡ଼ ହେଉଥିବାରୁ ବୟସାଧିକ ଓ ରୋଗାକ୍ରାନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ନ ଆସନ୍ତୁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ନମ୍ବର 2, ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଜାନୁଆରୀ 17ରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ଦିନ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯିବ। ଏ ନେଇ ସୋମବାର ଦିନ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ନଭେମ୍ବର 3 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର, ଏହା ସହିତ ଶ୍ରୀ ସେତୁ ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜାନୁଆରୀ 17ରେ ଏହି ପ୍ରକଳ୍ପର ଲୋକାର୍ପଣ କରାଯିବ ବୋଲି ଗଜପତି ନିଜେ ପ୍ରତିକ୍ରିୟାରେ କହିଛନ୍ତି। ନମ୍ବର 3, ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ କୋଠା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା। ସହରାଞ୍ଚଳ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କ ପାଇଁ ତିନୋଟି ଆବାସ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାବି ଗ୍ରହଣ କରିଛନ୍ତି ହିତାଧିକାରୀ। ଚନ୍ଦ୍ରଶେଖରପୁର, ଶାନ୍ତିନଗର ଓ ସୁବୋଧପୁରରେ ଏହି ତିନୋଟି ପ୍ରକଳ୍ପ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସରକାରୀ ଓ ଘରୋଇ ଭାଗିଦାରୀରେ ଏହି ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଚନ୍ଦ୍ରଶେଖରପୁର ବୁଦ୍ଧବିହାର ଆବାସ ଯୋଜନାରେ 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ମୋଟ 2600 ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଇଛି। ନମ୍ବର 4, ମେଟ୍ରୋ ରେଳ ପାଇଁ ଏମ୍ଓୟୁ। ଭୁବନେଶ୍ୱରରେ ଦୌଡ଼ିବ ମେଟ୍ରୋ ଟ୍ରେନ୍। ଏ କ୍ଷେତ୍ରରେ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି। ସୋମବାର ଦିନ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ସହିତ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ବିଏମ୍ଆର୍ସିର ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ରେଳ ଗଡ଼ିବ। 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 5, ଆଜିଠାରୁ ଶୀତ ଅଧିବେଶନ। ଆଜିଠାରୁ ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ଅର୍ଥାତ୍ ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 30 ତାରିଖ ଯାଏ ଏହି ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 30ଟି କାର୍ଯ୍ୟ ଦିବସ ଏଥିରେ ରହିଛି। ତେବେ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ଅଧିବେଶନର ସୁରକ୍ଷା ବ୍ୟବସ୍ଥାରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସୁରକ୍ଷା ଦାୟିତ୍ୱରେ ଭୁବନେଶ୍ୱର ଡିଜିପିଙ୍କ ନେତୃତ୍ୱରେ 8 ଜଣ ଅତିରିକ୍ତ ଡିଏସ୍ପି, 16 ଜଣ ଏସ୍ପି ମଧ୍ୟ କାର୍ଯ୍ୟ କରିବେ। ଶୀତ ଅଧିବେଶନ ପାଇଁ ବିଧାନସଭା ମାର୍ଗରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ନମ୍ବର 6, ସାଲୁଗା ପ୍ରଧାନ ହେବେ ଉପବାଚସ୍ପତି। ସାଲୁଗା ପ୍ରଧାନ ହେବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି। ଏନେଇ ଗତକାଲି ସାଲୁଗା ବିଧାନସଭା ସଚିବଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସକାଳ 9ଟାରେ ଉପବାଚସ୍ପତି ନିର୍ବାଚନ ହେବ। ଜି ଉଦୟଗିରି ବିଧାୟକ ହେଉଛନ୍ତି ସାଲୁଗା ପ୍ରଧାନ। ବିଜୁ ଜନତା ଦଳ ଟିକେଟରୁ ସେ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଜି ଉଦୟଗିରି ବିଧାନସଭା ଆସନରୁ ସେ ପ୍ରଥମେ 2000 ମସିହାରେ, ପରେ 2019 ମସିହାରେ ନିର୍ବାଚିତ ହୋଇଛନ୍ତି। ନମ୍ବର 7, ବିଧାନସଭା ଆଗରେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ। ଆଜିଠାରୁ ବିଧାନସଭା ଆରମ୍ଭ ହେଉଥିବା ବେଳେ ବିଧାନସଭା ଘେରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 22 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସଂଘ ପକ୍ଷରୁ ଘେରାଉ କରାଯିବା ନେଇ ସୂଚନା ଦେଇଛି ବସ୍ ମାଲିକ ସଂଘ। ସରକାରଙ୍କର ଲକ୍ଷ୍ମୀ ଓ ମୋ ବସ୍ ଯୋଜନାକୁ ବିରୋଧ କରିବ ବିଧାନସଭା ଆଗରେ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉକି, ଗତକାଲି କଟକ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ବସିଥିଲା।
ଏହି ବୈଠକରେ ନିଷ୍ପତ୍ତି ହୋଇଛି କି ଆସନ୍ତା 22 ତାରିଖ ଦିନ ବିଧାନସଭା ଆଗରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 8, ପୁଣି ଫେରିବ ରାହାଗିରି। ରାଜଧାନୀକୁ ପୁଣି ଫେରିବ ରାହାଗିରି। ଶୀତୁଆ ସକାଳରେ ଝୁମିବେ ରାଜଧାନୀବାସୀ। ଡିସେମ୍ବର 10 ରବିବାର ଏବଂ ଜାନୁଆରୀ ମାସର 2ଟି ରବିବାର ଦିନ ଏହି ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 3ଟି ଜୋନ୍ରେ 3ଟି ରାହାଗିରି କରାଯିବ। ରାହାଗିରି ପାଇଁ କମିଟି ଗଠନ କରିବ ବିଏମ୍ସି। ରାହାଗିରିରେ 3ଟି ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ କରାଯିବ। କମିଟିର ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ନମ୍ବର 9, ପ୍ରକଳ୍ପ ହେଉ, ଐତିହ୍ୟ ନଷ୍ଟ ନ ହେଉ, କହିଲେ ଶଶିଭୂଷଣ ହରିଚନ୍ଦନ। ଜଗନ୍ନାଥଙ୍କ ଦର୍ଶନ ପରିକ୍ରମା ପ୍ରକଳ୍ପ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କ୍ଷୋଭ ପ୍ରକାଶ କଲେ ଛତିଶଗଡ଼ର ରାଜ୍ୟପାଳ ଶଶିଭୂଷଣ ହରିଚନ୍ଦନ। ଧାଡ଼ିରେ ଠିଆ ହୋଇ ଲୋକ କଷ୍ଟ ପାଉଛନ୍ତି, ଲୋକଙ୍କ ପାଇଁ ନାହିଁ ବ୍ୟବସ୍ଥା। ପ୍ରକଳ୍ପ ହେଉ, ଐତିହ୍ୟ ନଷ୍ଟ ନ ହେଉ। ଐତିହ୍ୟକୁ ସଂରକ୍ଷଣ କରାଯାଉ, ଐତିହ୍ୟକୁ ନଷ୍ଟ ନ କରି ପ୍ରକଳ୍ପ କରାଯାଉ। ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ 3ଟି ଦ୍ୱାର ଖୋଲିଦେଲେ ସମସ୍ତେ ପ୍ରବେଶ କରି ଦର୍ଶନ କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 10, ରାଜ୍ୟରେ ଆଉ 2 ଦିନ ବର୍ଷା ଓ ମେଘୁଆ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 2 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିବ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ହାଲକା ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ନମ୍ବର 11, ବଢ଼ିଲା ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନିସିଆନଙ୍କ ପଦବୀ। ରାଜ୍ୟରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନୋଲୋଜି କ୍ୟାଡର ସୃଷ୍ଟି କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିନକୁ ଦିନ ରୋଗୀମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାରୀ ମେଡିକାଲରେ ଉନ୍ନତମାନର ସେବା ପହଞ୍ଚାଇବା ପାଇଁ ଉଭୟ ପଦବୀରେ ସଂଖ୍ୟା ବୃଦ୍ଧି କରାଯାଇଛି। ଲ୍ୟାବ୍ ଟେକ୍ନିସିଆନ ପଦବୀ ସଂଖ୍ୟା 2581 ହୋଇଛି। ସେହିପରି ଫାର୍ମାସିଷ୍ଟ କ୍ୟାଡର ପଦବୀ ସଂଖ୍ୟା ବୃଦ୍ଧି ହୋଇ 5009ରେ ପହଞ୍ଚିଛି। ନମ୍ବର 12, ଭାରତର ପରାଜୟକୁ ସହିପାରିଲେନି, ଆତ୍ମହତ୍ୟା କରିଦେଲେ ଯୁବକ। ବିଶ୍ୱକପ୍ 2023ର ଭାରତର ପରାଜୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଭାରତ ହାରିଗଲା ବୋଲି ଖେଳ ପାଇଁ ଜୀବନ ଦେଇଦେଲେ 23 ବର୍ଷୀୟ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତର କୂଳସାହି ଗ୍ରାମରେ। ନୀଳମଣି ଦାସଙ୍କର ସାନ ପୁଅ ଦେବରଞ୍ଜନ ଦାସ କ୍ରିକେଟକୁ ଅତ୍ୟଧିକ ଭଲ ପାଉଥିଲେ। ଅନେକ ସମୟ ପର୍ଯ୍ୟନ୍ତ ସେ ଟିଭି ପରଦାରେ ଚାହିଁ ରହୁଥିଲେ ବିଶ୍ୱକପ୍ ଖେଳକୁ। ବିଶ୍ୱକପରେ ଭାରତର ପରାଜୟକୁ ସହି ନପାରି ଆତ୍ମହତ୍ୟା କରିଦେଲେ ଯୁବକ। ନମ୍ବର 13, ବିଶାଖାପାଟଣା ଯାଏ ଗଡ଼ିବ ବାରାଣସୀ ଏକ୍ସପ୍ରେସ୍। ବାରାଣସୀ ଏକ୍ସପ୍ରେସ୍ ବର୍ତ୍ତମାନ ବିଶାଖାପାଟଣା ଯାଏ ସମ୍ପ୍ରସାରଣ କରାଯାଇଛି। ସୋମବାର ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର କ୍ଷେତରାଜପୁର ଷ୍ଟେସନଠାରୁ ପତାକା ଦେଖାଇ ଏହି ସମ୍ପ୍ରସାରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସପ୍ତାହକୁ ସମ୍ବଲପୁରରୁ ବାରାଣସୀ ଯାଏ ଏହି ଏକ୍ସପ୍ରେସ୍ ଚାଲୁଥିଲା। ଫଳରେ ବିଶାଖାପାଟଣା ଯାଏ ଏହାକୁ ଏବେ ସମ୍ପ୍ରସାରଣ କରାଯାଇଛି। ନମ୍ବର 14, ଆନ୍ଦୋଳନକୁ ଓହ୍ଲାଇବେ 2 ଲକ୍ଷ କଣ୍ଟ୍ରାକ୍ଟର। କାମ ସରିବା ପରେ ବିଲ୍ ଦେଉନାହାନ୍ତି ରାଜ୍ୟ ସରକାର। ଠିକାଦାରମାନଙ୍କର ବାକି ରହିଛି 10,000 କୋଟି। ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ରର 2 ଲକ୍ଷ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟରମାନଙ୍କର ଷ୍ଟ୍ରାଇକ୍ ପରେ ରାଜ୍ୟରେ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 15, ଗୋଟିଏ ପରିବାରର 4 ଶିଶୁ ମୃତ। ଉନ୍ନାଓ ଜିଲ୍ଲାର ବାରସରୱର ଅଞ୍ଚଳରେ ବିଦ୍ୟୁତ ଆଘାତରେ 4 ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ପୋଲିସ ଏରିଆ ଅଧିକାରୀ ଆଶୁତୋଷ କୁମାର କହିଛନ୍ତି ଯେ ବାରସରୱାର ଥାନା ଅଞ୍ଚଳରେ ଲାଲମୋହନ ଖେଡ଼ା ଗାଁର ବାସିନ୍ଦା ରବୀନ୍ଦ୍ର କୁମାର ଘର ବାରଣ୍ଡାରେ ଏକ ପଙ୍ଖା ଲଗାଇଥିଲେ। ସନ୍ଧ୍ୟା ସମୟରେ ବାରଣ୍ଡାରେ ଖେଳୁଥିବା ବେଳେ ଜଣେ ଛୁଆ ଫ୍ୟାନକୁ କୌଣସି କାରଣବଶତଃ ଛୁଇଁ ଦେଇଥିଲା। ଏହାଫଳରେ କରେଣ୍ଟ ଲାଗିବାରୁ ତାକୁ ବଞ୍ଚାଇବାକୁ ଯାଇ ଆଉ 3 ଭାଇ ଭଉଣୀ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଫଳରେ 4 ପିଲାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ନମ୍ବର 16, ଦିଲ୍ଲୀରେ ଖୋଲିଲା ସ୍କୁଲ। ଦିଲ୍ଲୀରେ ଗତକାଲିଠାରୁ ଖୋଲିଛି ବିଦ୍ୟାଳୟ। ପ୍ରାଥମିକଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ଖୋଲାଯାଇଛି। ଏନେଇ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା।
ସ୍କୁଲ ଖୋଲାଗଲେ ମଧ୍ୟ ପାଠପଢ଼ା ବ୍ୟତୀତ ବାହାରେ ଖେଳକୁଦ ଉପରେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ନମ୍ବର 17, ପଞ୍ଜାବରେ କେମିତି ଘଟୁଛି ନଡ଼ା ପୋଡ଼ି? ଦିଲ୍ଲୀରେ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପଞ୍ଜାବର ଚାଷୀମାନେ କିନ୍ତୁ ସୁଧୁରୁ ନାହାନ୍ତି। ସୁପ୍ରିମକୋର୍ଟ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ବାରମ୍ବାର ତାଗିଦ କରିବା ପରେ ମଧ୍ୟ ପଞ୍ଜାବରେ ନଡ଼ା ପୋଡ଼ି ବନ୍ଦ ହେଉନି। ଏନେଇ ସୋମବାର ଦିନ ପଞ୍ଜାବ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏନ୍ଜିଟି। ତୁରନ୍ତ ନଡ଼ା ପୋଡ଼ି ରୋକିବାକୁ ସୁପ୍ରିମକୋର୍ଟ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ଉତ୍ତରକାଶୀ ଟନେଲରେ ଫସିଛନ୍ତି 41 ଶ୍ରମିକ। ଉତ୍ତରକାଶୀରେ ଟନେଲ ଦୁର୍ଘଟଣା ଆରି ମଧ୍ୟରେ 9 ଦିନ ବିତି ସାରିଲାଣି। ଟନେଲ ତଳେ ଫସି ରହିଛନ୍ତି 41 ଶ୍ରମିକ। ଉଦ୍ଧାର କରିବାକୁ ଏବେ ସୁଦ୍ଧା କୌଣସି ସଫଳ ମିଳିପାରିନାହିଁ। ତେବେ ଏହାରି ମଧ୍ୟରେ ଉଦ୍ଧାରକାରୀ ଦଳ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି କି ଶ୍ରମିକମାନଙ୍କ ନିକଟରେ ଏକ 6 ଇଞ୍ଚର ପାଇପ୍ ପହଞ୍ଚି ସାରିଛି। ଏହାଫଳରେ ସେମାନଙ୍କ ନିକଟକୁ କଠିନ ଖାଦ୍ୟ ପଦାର୍ଥ ମଧ୍ୟ ପହଞ୍ଚାଇବା ସମ୍ଭବ ହୋଇପାରିଛି। ଲାଇଫ୍ ସପୋର୍ଟ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାକୁ 6 ଇଞ୍ଚର ପାଇପ୍ 41 ଜଣ ଶ୍ରମିକଙ୍କ ପାଖରେ ପହଞ୍ଚାଯାଇଛି। ନମ୍ବର 19, ଜାନୁଆରୀ 1ରୁ ବନ୍ଦ ହୋଇଯିବ ଗୁଗଲ ପେ, ଫୋନ୍ପେ, ପେଟିଏମ୍। ଯଦି ଆପଣ ଗୁଗଲ ପେ, ପେଟିଏମ୍ କିମ୍ବା ଫୋନ୍ପେ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଡିସେମ୍ବର 31 ତାରିଖ ପରେ ଅନେକ ବ୍ୟବହାରକାରୀ ୟୁଜର୍ସମାନଙ୍କର ଆଇଡି ବନ୍ଦ କରିବାକୁ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି। ଗୁଗଲ ପେ, ପେଟିଏମ୍ ଏବଂ ଫୋନ୍ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରି କହିଛି କି ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଗୁଡ଼ିକ ଡିଆକ୍ଟିଭ ହୋଇଛି, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ ଟ୍ରାଞ୍ଜାକ୍ସନ୍ ବା କାରବାର କରିନାହାନ୍ତି, ସେମାନଙ୍କର ୟୁପିଆଇ ଆଇଡି 31 ଡିସେମ୍ବର 2023 ପରଠାରୁ ବନ୍ଦ କରି ଦିଆଯିବ। ନମ୍ବର 20, ଭାରତର ଜିଡିପି 4 ଟ୍ରିଲିୟନ ଡଲାର ପହଞ୍ଚିବା କଥା ମିଛ। ଭାରତର ଜିଡିପି 4 ଟ୍ରିଲିୟନ ଡଲାର ଅତିକ୍ରମ କରିବା କଥା ମିଛ ଓ ଜାଲ ବୋଲି ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ର ସରକାର ଏବଂ ଏହାର ମନ୍ତ୍ରୀମାନେ 4 ଟ୍ରିଲିୟନ ଡଲାର ଭାରତର ଅର୍ଥନୀତି ଦାବି କରିଥିବା କଥା ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର ବୋଲି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ଗତକାଲି କହିଛନ୍ତି। ନମ୍ବର 21, ଆଇସିସି ଟିମ୍ରେ 6 ଭାରତୀୟ। କ୍ରିକେଟ ବିଶ୍ୱକପ୍ ସରିବା ପରେ ଆଇସିସି ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଟିମ୍ ଚୟନ କରିଛି। ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ନିଜ ଟିମ୍ର ନେତୃତ୍ୱ ଦେଇଛି ଆଇସିସି। ଆଇସିସି ନିଜ ଟିମ୍ରେ ମୋଟ 6 ଜଣ ଭାରତୀୟଙ୍କୁ ସ୍ଥାନ ଦେଇଛି। ଏହା ସହିତ ୱାର୍ଲଡ କପ୍ ବିଜେତା ଅଷ୍ଟ୍ରେଲିଆର କେବଳ 2 ଖେଳାଳିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାର ଜଣେ ଲେଖା ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇଛି। ପାକିସ୍ତାନ, ଇଂଲଣ୍ଡ, ଆଫଗାନିସ୍ତାନ, ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡର କୌଣସି ଖେଳାଳିଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ନମ୍ବର 22, ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ଘୋଷଣା। ଆସନ୍ତା 23 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 5 ଟିକିଆ ଘରୋଇ ସିରିଜରେ ଭାରତର ଅଧିନାୟକ ଭାବରେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ସରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ ପଦରେ ରହିବେ। ସୂର୍ଯ୍ୟକୁମାର ଏବେ ଟି-20ର ନମ୍ବର 1 ବ୍ୟାଟର। ପ୍ରଥମ ଥର ପାଇଁ ସେ ଭାରତର ଅଧିନାୟକ ହୋଇଛନ୍ତି। ଆଇପିଏଲରେ ସେ କ୍ୟାପ୍ଟେନ୍ସି କରିବାର ଅଭିଜ୍ଞତା ପାଇଛନ୍ତି। ନମ୍ବର 23, ଭାରତର ପରାଜୟ ପରେ ଶାମିଙ୍କ ଭାବୁକ ପୋଷ୍ଟ। ବିଶ୍ୱକପ୍ 2023 ଭାରତରେ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ଘରୋଇ ଦଳ ହାତରୁ ଟ୍ରଫି ନେଇଯାଇଛି କଙ୍ଗାରୁ ଦଳ। ଏହାରି ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଘାତକ ବୋଲର ମହମ୍ମଦ ସାମି ଏକ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆ ଏକ୍ସରେ, ଯେଉଁଥିରେ ସେ ଲେଖିଛନ୍ତି, କାଲି ଆମର ଦିନ ନଥିଲା। ଚଳିତ ବିଶ୍ୱକପରେ ମୋତେ ଏବଂ ଆମ ଟିମକୁ ସମର୍ଥନ କରୁଥିବା ପ୍ରଶଂସକମାନଙ୍କୁ ଧନ୍ୟବାଦ। ସାମି ପୋଷ୍ଟ କରିଥିବା ଏହି ଭାବୁକ ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 24, ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିଲେ ମିଚେଲ ମାର୍ଶ। ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖିବା ଫଟୋ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶ ଟ୍ରଫି ଉପରେ ଗୋଡ଼ ରଖିବା ଏକ ଫଟୋ ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହୋଇଛି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସମାନେ କହିଛନ୍ତି, ଅଷ୍ଟ୍ରେଲିଆ କାହାକୁ ସମ୍ମାନ ଦେଇ ଜାଣିନି। ଅଷ୍ଟ୍ରେଲିଆ କ୍ରିକେଟର ବୃହତ ଟ୍ରଫି ଜିତିପାରେ, ହେଲେ ସେମାନେ ଏହାକୁ ସମ୍ମାନ ଦେବା ଜାଣିନାହାନ୍ତି ବୋଲି ଅନେକ ଲୋକ ବାର୍ତ୍ତା ଦେଇଛନ୍ତି। ନମ୍ବର 24, ରାଜନୀତିରେ ଏଣ୍ଟ୍ରି କଲେ ବାଂଲାଦେଶ କ୍ୟାପ୍ଟେନ୍ ସାକିବ ଅଲ ହସନ।
କ୍ରିକେଟ ପରେ ଏବେ ରାଜନୀତିରେ ଏଣ୍ଟ୍ରି କରିବେ ବାଂଲାଦେଶର କ୍ୟାପ୍ଟେନ ସାକିବ ଅଲ ହସନ। କ୍ଷମତାସୀନ ଦଳ ବାଂଲାଦେଶ ଆୱାମୀ ଲିଗ ପକ୍ଷରୁ ସେ ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ, ଯାହା 2024 ଜାନୁଆରୀରେ ହେବ। ଏନେଇ ଆୱାମୀ ଲିଗ ଯୁଗ୍ମ ସମ୍ପାଦକ ସାକିବ ତିନୋଟି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ନାମାଙ୍କନ ଫର୍ମ ଦେଇଛନ୍ତି ବୋଲି ସେ କହିଛନ୍ତି।